ଗାନ୍ଧୀ ଜୟନ୍ତୀରେ ଅନଶନକୁ ବ୍ୟାପକ କରିଛି ଆନ୍ଦୋଳନରତ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଗଷ୍ଟ 19 ତାରିଖରୁ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ ଓ କର୍ମଚାରୀ। ସରକାର ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରି ଏହାକୁ ବ୍ୟାପକ କରିଛନ୍ତି। ଯୋଗ୍ୟ ବିବେଚିତ ଦିନଠାରୁ ଅନୁଦାନ, ପେନ୍ସନ ସୁବିଧା, ସତ୍ୟପାଠ ପ୍ରତ୍ୟାହାର ଆଦି ଦାବିରେ ଏହି ଆନ୍ଦୋଳନ କରାଯାଉଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ଅନୁଦାନ ଦାବିରେ ମିଳିତ ଓଡ଼ିଶା ଶିକ୍ଷକ କର୍ମଚାରୀ ମହାସଂଘ ପକ୍ଷରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଶେଷରେ ଗତ ସେପ୍ଟେମ୍ବର 22 ତାରିଖରେ ଏହି ଶିକ୍ଷକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଥିଲେ ଏବଂ ସ୍କୁଲରେ ପାଠ ପଢ଼ାଇଥିଲେ ଏବଂ ତାପରେ ଆନ୍ଦୋଳନ ତାଙ୍କର ଯେଭଳି ଭାବରେ ଚାଲିଥିଲା, ସେ ଆନ୍ଦୋଳନ ଆଜି ବି ବଳବତ୍ତର ରହିଛି। ଆଜି ପୁଣି କ'ଣ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୁଣି ଆନ୍ଦୋଳନ?
ସରକାର ଏପର୍ଯ୍ୟନ୍ତ ଯେଉଁ ଦାବି ଆମର ଅଛି ଯେ ଯିଏ ଯେଉଁ ଦିନଠାରୁ ପୂର୍ଣ୍ଣ ଯୋଗ୍ୟ ବିବେଚିତ ହେଇଛି, ସେଇ ଦିନଠାରୁ ତାର ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦିଆଯାଉ, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାହା ଘୋଷଣା କରିନାହାନ୍ତି। ତେଣୁ ବାଧ୍ୟ ହେଇଛୁ। ଆଜି 150ତମ ଗାନ୍ଧୀ ଜୟନ୍ତୀ। ଏଇ 150ତମ ଗାନ୍ଧୀ ଜୟନ୍ତୀରେ ସରକାର ବିଭିନ୍ନ ଜାଗାରେ ଧୁମଧାମରେ ଏହାକୁ ପାଳନ କରୁଛନ୍ତି ଏବଂ ବିଭିନ୍ନ ଯୋଜନା ମାନ ଘୋଷଣା କରୁଛନ୍ତି, କିନ୍ତୁ ତାଙ୍କ ଭିତରେ କେତେ ଆନ୍ତରିକତା ଅଛି ତାହା ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି।
ଇଏ ଯେଉଁ ସରକାର ଅଛନ୍ତି, ଏ ସରକାର ଆଜି ଆମେ 48 ଦିନ ଧରି ଅହରାତ୍ର ଧାରଣା ଦେଇଛୁ ଏବଂ ବିଭିନ୍ନ ଉପାୟରେ ଫେବୃଆରୀ ମାସରେ ଆମେ ମଧ୍ୟ ବି ଜଗତର ନାଥ ଜଗନ୍ନାଥଙ୍କୁ ଦ୍ୱାହି ଦେଇ ପଦଯାତ୍ରା ମଧ୍ୟ ବି କରିଥିଲୁ। ଆଜି ହେଉଛି ଅକ୍ଟୋବର 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ତ ବିଭିନ୍ନ ପର୍ଯ୍ୟାୟରେ ଗୁରୁ ଦିବସକୁ କଳା ଦିବସ ମଧ୍ୟ ପାଳନ କଲୁ। ଏ ସରକାରଙ୍କର କୌଣସି ଗୋଟେ ମାନବିକତା ନାହିଁ, ଏ ସରକାରଙ୍କର ଗୋଟେ ହୃଦୟ ମଧ୍ୟ ବି ନାହିଁ। ସେ ଜାଣୁନାହାନ୍ତି ଏବଂ ମଧ୍ୟ ବି ଦେଖୁନାହାନ୍ତି ଏ ଶିକ୍ଷକ ସମାଜ କାହିଁକି ଆଜି 48 ଦିନ ଧରି ରାଜରାସ୍ତାରେ ଅଛି ଏବଂ ଦୀର୍ଘ ଦିନ ତାର ଗୋଟିଏ ମାତ୍ର ଦାବି ନେଇ ତା ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛି।
ଆସନ୍ତାକାଲିଠାରୁ ଆପଣ ଗାଁ ଗଣ୍ଡାକୁ ଯାଇକିନା ମଧ୍ୟ ଏଇଭଳି ଭାବରେ ଅନଶନ କରିବେ ଏବଂ ଗାଁର ସବୁ ଲୋକଙ୍କ ପାଖରେ ଆପଣ ପହଞ୍ଚିବେ। ପ୍ରକୃତରେ ଗାଁରେ ପହଞ୍ଚିଲେ କ'ଣ ସରକାର ଆପଣଙ୍କ ଦୁଃଖ ଶୁଣିବେ?
ନିଶ୍ଚିତ ଭାବରେ ସରକାର ଶୁଣିବେ। ଆମେ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ଓଡ଼ିଶାର ଶିକ୍ଷା ବଞ୍ଚିଲେ ଓଡ଼ିଶା ସମୃଦ୍ଧ ହେବ। ଓଡ଼ିଶାର ଯେଉଁ ଗାଁ ଗହଳିମାନଙ୍କରେ ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ଗାଁର ମେହନତ ଖଟିକିଆ ଲୋକମାନଙ୍କର ଅର୍ଥରେ ବିଦ୍ୟାଳୟ ତିଆରି ହୋଇଥିଲା, ସେ ବିଦ୍ୟାଳୟ ଦିନକୁ ଦିନ ଭୁଷୁଡ଼ି ଯିବାକୁ ଯାଉଛି।
3000 ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବାପୁଜୀଙ୍କର ଆଜି 150ତମ ଜନ୍ମ ଜୟନ୍ତୀରେ ସେମାନେ ବାପୁଜୀଙ୍କ ଫଟୋ ଚିତ୍ରକୁ ରଖିକିନା ତାରି ଆଗରେ ଏମାନେ ଯେଉଁ ନୀରବ ଅନଶନରେ ସାମିଲ ହୋଇଛନ୍ତି। 8 ଘଣ୍ଟିଆ ଏହି ଅନଶନ ଫଳରେ ଶିକ୍ଷକମାନଙ୍କର ଏହି ଦାବିକୁ ରାଜ୍ୟ ସରକାର ମାନିନେବେ ବୋଲି ସେମାନେ ଭରସା ରଖିଛନ୍ତି ଏବଂ ବିଶ୍ୱାସ ମଧ୍ୟ କରିଛନ୍ତି। ତା ସତ୍ତ୍ୱେ ବି ରାଜ୍ୟ ସରକାର ଏଥିରେ କୌଣସି ଟିକେ ହେଲେ କର୍ଣ୍ଣପାତ କରିନଥିବା ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।